କଦଳୀ ଗଛର ମଞ୍ଜାରୁ ବାହାରୁଛି କଦଳୀ କାନ୍ଦି। ଏପରି ଏକ ଆଶ୍ଚର୍ଯ୍ୟଜନକ କଦଳୀ କାନ୍ଦିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଜମୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ୱାର୍ଡ ନମ୍ବର 16 ଉମାପଦା ଗ୍ରାମରେ। ଉକ୍ତ ଗ୍ରାମର ବାସିନ୍ଦା ଶ୍ରୀ ଶ୍ରୀ ଗଗନ ଗୁରୁଜୀଙ୍କ ବାଡ଼ିରେ ଏକ କଦଳୀ ଗଛର ମଞ୍ଜା ଭିତରୁ ବିଚିତ୍ର କଦଳୀ କାନ୍ଦି ବାହାରିଛି। ଏହି କଦଳୀ କାନ୍ଦିକୁ ଦେଖିବା ପାଇଁ ଗୁରୁଜୀଙ୍କ ବାସଭବନ ପରିସରରେ ବହୁ ଲୋକ ଭିଡ଼ ଜମାଉଛନ୍ତି। ଏହି କଦଳୀ କାନ୍ଦି ସମାଜ ପାଇଁ ଆନନ୍ଦ ଆଣିବା ନେଇ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ଏକ ପ୍ରକାର ଆଲୋଚନା ହେଉଛି। ଏହା ସହିତ କୃଷିଜାତ ଜଗତରେ ଏହି ମଞ୍ଜାର କଦଳୀ କାନ୍ଦିକୁ ନେଇ ପ୍ରଶଂସା କରାଯାଉଥିବା ବେଳେ ଏହି କଦଳୀ କାନ୍ଦି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏଇ ଯେଉଁ ପ୍ରକୃତିରେ ଏଇ ଯେଉଁ ସବୁ କଥା ଘଟୁଛି, ଦେଖିବାକୁ ଯାହାର ନା ନାହିଁ ତା ମନରେ କ'ଣ ହେବ ନା ଟିକେ ସ୍ୱତନ୍ତ୍ର କୌତୁହଳ ଆସିବ ଯେ କେମିତି ହେଇଛି, କ'ଣ ହେଇଛି, ଆଉ କାନ୍ଦିଟା ମଝିରୁ କେମିତି ଆସିଛି। କିନ୍ତୁ ମୋର ଜାଣିବାରେ ପ୍ରକୃତି ଏସବୁ କଥା କେଉଁଠି ନା କେଉଁଠି କରେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଏହାଦ୍ୱାରା ଅନୁପ୍ରେରିତ ହେବେ ଏବଂ ପ୍ରକୃତି ଭିତରେ ଲୁଚି ରହିଥିବା ରହସ୍ୟକୁ ଏମାନେ ଖୋଜିବା ପାଇଁ ସବୁବେଳେ ଚେଷ୍ଟା କରିବେ।
ତେବେ କୃଷି କ୍ଷେତ୍ରର ଉନ୍ନତି ଉପରେ ସରକାର ଅନେକ ପଦକ୍ଷେପ ନେଉଥିବା ବେଳେ ବ୍ୟାସନଗର ପୌରାଞ୍ଚଳର ଉମାପଦା ଗ୍ରାମରେ ଏପରି କଦଳୀ କାନ୍ଦି ଦେଖିବାକୁ ମିଳିଛି। ତେଣୁ ବ୍ୟାସନଗର ପୌରାଞ୍ଚଳରେ ଏପରି କଦଳୀ କାନ୍ଦି କୃଷି ଜଗତ ପାଇଁ ଉଦାହରଣ ହେବ ବୋଲି ଚାରିଆଡ଼େ ଆଲୋଚନା ହେଉଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।